ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ହିମାଂଶୁ ପ୍ରହରାଜ ଆଜି ଦଶମ ଶ୍ରେଣୀର ସିଂହ ଶୃଗାଳ ଶିଶୁ କଥାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ଯାଉଛି। ତା ପୂର୍ବରୁ ଦେଖ, ପ୍ରତ୍ୟେକ ଲାଇନ୍ ୱାଇଜ୍ ଏବଂ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ମୁଁ ତା'ର ଅର୍ଥ, ସନ୍ଧି ବିଚ୍ଛେଦ ଏବଂ ବ୍ୟୁତ୍ପତ୍ତି କରି ପ୍ରଶ୍ନର ଉତ୍ତର ଆଲୋଚନା କରିବି। ପ୍ରଥମେ 1 ନମ୍ବର ଦେଖ, ନିଜ ଭାଷୟା ଅର୍ଥାତ୍ ନିଜ ଭାଷାରେ, ପ୍ରାୟଶ ମାନେ ପ୍ରାୟ, ବାକ୍ୟ ତ୍ରୟେଣ, ତ୍ରୟେଣ ମାନେ ତିନି, ତିନୋଟି ଧାଡ଼ିରେ ଉତ୍ତରମ ଲିଖତ, ଉତ୍ତର ଲେଖିବ। କ, ଶୃଗାଳ ଶିଶୁ ପ୍ରାପ୍ୟ ସିଂହ କିମକରତ୍, ମାନେ ଶୃଗାଳ ଶିଶୁ ଦ୍ୱିତୀୟା, ଶୃଗାଳ ଶିଶୁକୁ, ପ୍ରାପ୍ୟ ପ୍ର ଆଫ୍ ଲିୟପ୍, ପ୍ରାପ୍ୟ ମାନେ ପାଇ, ସିଂହ କିମ୍ ଅକରତ୍, ଭାଙ୍ଗିଦିଅ, କିମ୍ ପ୍ଲସ୍ ଅକରତ୍ ମାନେ କ'ଣ କଲା। ଉତ୍ତର ହେଉଛି, ବଣରେ ବୁଲୁ ବୁଲୁ ସନ୍ଧ୍ୟା ହୁଅନ୍ତେ ଶେଷରେ ସିଂହ ଏକ ଶୃଗାଳ ଶିଶୁକୁ ପାଇଲା। ତାହାକୁ ଶିଶୁ ମନେକରି ହତ୍ୟା କଲା ନାହିଁ ଏବଂ ଅତି ଯତ୍ନର ସହ ଦାନ୍ତ ମଧ୍ୟରେ ଜୀବନ୍ତ ଆଣି ସିଂହୀକୁ ଦେଲା। ଇଏ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ସରିଲା। ନେକ୍ସଟ 2,
ଭୋଜନ ବିଷୟ ସିଂହ ସିଂହୀಂ କିମ୍ ଉକ୍ତବାନ? ଭୋଜନ ବିଷୟରେ ଅର୍ଥାତ୍ ଏ ଖାଇବା ବିଷୟରେ, ସିଂହ ମିନ୍ ସିଂହ, ସିଂହୀଂ ସିଂହୀକୁ, କିମୁକ୍ତବାନ ଭାଙ୍ଗିଦିଅ, କିମ୍ ପ୍ଲସ୍ ଉକ୍ତବାନ, କିମ୍ ମାନେ କ'ଣ, ଉକ୍ତବାନ ମାନେ କହିଲା, ଉକ୍ତବାନ ହେଉଛି ବଚ ଯୁକ୍ତ କ୍ତବତୁ, କ'ଣ କହିଲା। ତାହେଲେ ଭୋଜନ ବିଷୟରେ କ'ଣ କହିଲା ଏବେ ମୁଁ ତାର ଆଲୋଚନା କରୁଛି। ସିଂହ ସିଂହୀ ପାଖରେ ପହଞ୍ଚି କହିଲା, ଆଜି ଦିନ ତମାମ ବୁଲି କୌଣସି ଶିକାର ପାଇଲି ନାହିଁ, କେବଳ ଏଇ ଶୃଗାଳ ଶିଶୁଟିକୁ ଛଡ଼ା ଆଉ କିଛି ପାଇଲି ନାହିଁ। କିନ୍ତୁ ଏହାକୁ ଶିଶୁ ମନେକରି ହତ୍ୟା ନ କରି ଜୀବନ୍ତ ଭାବରେ ତୁମ ପାଖକୁ ଆଣିଛି। ଏହାକୁ ଖାଇ ତୁମେ ତୁମର ଭୋକ ମେଣ୍ଟାଅ ବା ଭୋକ ଉପସାରଣ କର। ନେକ୍ସଟ ଗ, କ ଖ ଚାଲିଗଲା, ରାଇଟ୍ ମାରିଦେଲି, କ ଗଲା, ଖ ଗଲା। ଗ, କଥମ ସିଂହୀ ଶୃଗାଳ ଶିଶୁମ ନ ହତବତୀ, ମାନେ କଥମ ମାନେ କାହିଁକି, ସିଂହୀ ମାନେ ସିଂହୀ, ଶୃଗାଳ ଶିଶୁମ ଦ୍ୱିତୀୟାକୁ ଶୃଗାଳ ଶିଶୁକୁ, ନ ମାନେ ନୁହେଁ, ହତବତୀ ହତବାନରୁ ହତବତୀ, ପୁଲ୍ଲିଙ୍ଗରେ ହତବାନ, ସ୍ତ୍ରୀଲିଙ୍ଗରେ ହତବତୀ, ହନ୍ ଯୁକ୍ତ କ୍ତବତୁ, ହତବାନ ହତବତୀ ହେଲେ ହନ୍ ଯୁକ୍ତ କ୍ତବତୁ ପ୍ଲସ୍ ତ୍ରି ଇମ୍ପ ହତବତୀ। ତେବେ ପୁଣି ଆଉଥରେ ପ୍ରଶ୍ନ ଉତ୍ତର କହୁଛି, କାହିଁକି ସିଂହୀ ଶୃଗାଳ ଶିଶୁକୁ ମାରିଲା ନାହିଁ? ଉତ୍ତର, ସିଂହ ଶୃଗାଳ ଶିଶୁଟିକୁ ଦେଇ ସିଂହୀକୁ କହିଲା, ଏହି ଶିଶୁଟିକୁ ଖାଇ ତୁମେ ତୁମର ଭୋକ ନିବାରଣ କର। କିନ୍ତୁ ସିଂହୀ କହିଲା, ଆପଣ ଏହାକୁ ଶିଶୁ ମନେ କରି ହତ୍ୟା ନ କରି ଜୀବନ୍ତ ଭାବରେ ମୋ ପାଖରେ ଆଣି ଦେଇଛନ୍ତି, ମୁଁ ବା କିଭଳି ଖାଦ୍ୟ ପାଇଁ ଏଇ ଶିଶୁକୁ ହତ୍ୟା କରିବି? ତେଣୁ ସେ ଶିଶୁକୁ ବା ଶୃଗାଳ ଶିଶୁକୁ ହତ୍ୟା କଲା ନାହିଁ। ଗ ଗଲା, ଗ ରାଇଟ୍ ମାରିଦେବା। ତାପରେ ଘ, ଘରେ କହୁଛି କୋସ୍ତାବତ ସନାତନ ଧର୍ମ, ଭାଙ୍ଗିଦେଲି, କ ସ୍ତାବତରେ ଦଂଶରେ ହଳନ୍ତଟା ବିସର୍ଗ ହେଇଯିବ, କହ ପ୍ଲସ୍ ତାବତ, ସନାତନ ଧର୍ମ କ'ଣ? ତାହା ସନାତନ ଧର୍ମ। ସନାତନ ଧର୍ମ କ'ଣ? ସନାତନ ଧର୍ମରେ କଥିତ ଅଛି,
ଅକୃତ୍ୟଂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗ ହି ଉପସ୍ଥିତେ।
ଅର୍ଥାତ୍ ଯେଉଁ କାର୍ଯ୍ୟ ଅକର୍ତ୍ତବ୍ୟ, ଯାହା କରିବା ଉଚିତ ନୁହେଁ, ପ୍ରାଣତ୍ୟାଗ ଉପସ୍ଥିତ ହେଲେ ମଧ୍ୟ ସେହି କାମ କରିବା ଉଚିତ ନୁହେଁ, ଏବଂ ଯାହା କର୍ତ୍ତବ୍ୟ, ଯାହା କରିବା ଉଚିତ, ତାହା ପ୍ରାଣ ଗଲେ ମଧ୍ୟ କରିବା ଉଚିତ। ଏହା ସନାତନ ଧର୍ମ। ରାଇଟ୍ ଗଲା। ନେକ୍ସଟ, ସିଂହୀ ଶୃଗାଳ ଶିଶୁମ କଥମ ପାଳିତବତୀ? ସିଂହୀ ଶୃଗାଳ ଶିଶୁମ ଅର୍ଥାତ୍ ଶୃଗାଳ ଶିଶୁକୁ କଥମ କିଭଳି ବା କିପରି, ପାଳିତବତୀ କିଭଳି ପାଳିଲା? ଉତ୍ତର ଦେଉଛି ଦେଖ, ସିଂହଟି ଶୃଗାଳ ଶିଶୁକୁ ନିଜର ପୁତ୍ରବତ୍ ସ୍ନେହ ଦେଇ ପାଳନ କଲା। ଗଲା। ଚରେ ଅଛି, ତ୍ରୟ ଅପି ଶିଶବଃ କଥଂ ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ, ଅର୍ଥାତ୍ ତ୍ରୟୋଃ ଅପି, ଏଇ ଯେଉଁ ଅକାର ଅଛି ଦେଖ, ତ୍ରୟରେ ଯେଉଁ ଅକାର ଅଛି ଅକାର ବିସର୍ଗ ହେବ ଆଉ ଖଣ୍ଡଟା ପୁରା ହେବ। ତ୍ରୟୋଃ ପ୍ଲସ୍ ଅପି, ତିନି ଜଣ ମଧ୍ୟ ଶିଶବ, ଅର୍ଥାତ୍ ତିନି ଜଣ ଶିଶୁ ମଧ୍ୟ। କଥମ ଏଠି କିପରି, ବାଳ ସମୟମ ଅର୍ଥାତ୍ ଛୋଟବେଳର ସମୟ, ନିର୍ବାହୟନ୍ତି ବୋଲେ ନିର୍ବାହନ କରୁଛନ୍ତି, ସ୍ମ ମାନେ ତିନି ଜଣ ଶିଶୁ କିଭଳି ତାଙ୍କର ବାଲ୍ୟ ସମୟ ନିର୍ବାହନ କରୁଥିଲେ। ଉତ୍ତର ଦେଖ, ତିନି ଶିଶୁ ନିଜର ଜାତିଗତ ଗୋତ୍ର ନ ଜାଣି ଭାଇ ଭାଇ ଭଳି ଏକା ସହ ଖେଳି କୁଦି ସମୟ ବା ବାଲ୍ୟ ସମୟକୁ ଅତିବାହିତ କଲେ। ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ଗଜମ ଦୃଷ୍ଟ୍ୱା ଶୃଗାଳ ଶିଶୁ କିମଭିହିତବାନ? ଅରଣ୍ୟ ଗଜମ ଦ୍ୱିତୀୟା ଚିକୁ ମାନେ ଅରଣ୍ୟର ହାତୀକୁ, ଦୃଷ୍ଟ୍ୱାଟା ଦେଖ ପ୍ରକୃତି ପ୍ରତ୍ୟୟ ଦୃଶ୍ଯୁକ୍ତତ୍ୱାଚ, ଦୃଷ୍ଟ୍ୱା ଦେଖି, ଶୃଗାଳ ଶିଶୁ କିମଭିହିତବାନ ଭାଙ୍ଗିଦିଅ, କିମ୍ ଯୁକ୍ତ ଅଭିହିତବାନ, ଅଭି ଯୁକ୍ତ ଧା ଯୁକ୍ତ ତବତୁ। ବର୍ତ୍ତମାନ ତାର ଅର୍ଥକୁ ମୁଁ ଯାଉଛି ଦେଖ। ଅରଣ୍ୟ ଗଜକୁ ଦେଖି ଶୃଗାଳ ଶିଶୁ କିମ୍ ଅଭିହିତବାନ କ'ଣ କହିଲା? ଅରଣ୍ୟ ଗଜକୁ ଦେଖି ଶୃଗାଳ ଶିଶୁ ସିଂହ ଶିଶୁ ଦ୍ୱୟକୁ କହିଲା, ଏ ତୁମର କୁଳଶତ୍ରୁ, ଏହା ପାଖକୁ ଯାଅ ନାହିଁ। ଏବଂ ଏହା କହି ସେ ଘରକୁ ଦୌଡ଼ିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, କଥମ ସିଂହ ସୁତୌ ନିରୁତ୍ସାହତାମ ଗତୌ। କଥମ ମାନେ କାହିଁକି ଏଠି ସିଂହ ସୁତୌ ଦୁଇ ବଚନ ଦେଖ, ବାଳକ ବାଳକୌ, ସିଂହ ସୁତ ଦୁଇଟି ବା ସିଂହ ପିଲା ଦୁଇଟି, ନିରୁତ୍ସାହତାମ ଗତୌ ନିରୁତ୍ସାହତ ହୋଇଗଲେ। ବଡ଼ ଉତ୍ତର ହେଉଛି ବଡ଼ ଭାଇର ଛତ୍ରଭଙ୍ଗ ଦେଖି ଦୁଇ ଭାଇ ନିରୁତ୍ସାହିତ ହୋଇଗଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କଥମ ଶୃଗାଳ ଶିଶୁ କୋପବିଷ୍ଟ ମନାଃ ଭବତ୍। ପ୍ରଶ୍ନ ମାନେ ହେଉଛି କଥମ ମାନେ କାହିଁକି ଶୃଗାଳ ଶିଶୁ ଶୃଗାଳ ଶିଶୁଟି କୋପାବିଷ୍ଟ ମନା, କୋପରେ ଆବିଷ୍ଟ ହୋଇକି ତା ମନଟା, କୋପ ମାନେ କ'ଣ, ମନରେ ଗୋଟେ ଖରାପ ଭାବ ଯେଉଁ ଆସେ, that is called କୋପ। କୋପାବିଷ୍ଟ ହୋଇକି ବା କୋପାବିଷ୍ଟ ହେଲା। ଆଉ ଥରେ, କାହିଁକି ଶୃଗାଳ ଶିଶୁ କୋପାବିଷ୍ଟ ମନା ହେଲା? ଉତ୍ତର, ସିଂହ ଦୁଇ ସୁତ ଘରକୁ ଯାଇ ପିତାମାତାଙ୍କ ଆଗରେ ଜ୍ୟେଷ୍ଠ ଭାଇର ଛତ୍ରଭଙ୍ଗ କଥା ବର୍ଣ୍ଣନା କଲେ। ଏହା ଶୁଣି ସେ କୋପାବିଷ୍ଟ ମନା ହୋଇଗଲା। ନେକ୍ସଟ, କଥମ ଶୃଗାଳ ଶିଶୁ ପୁରୁଷୋତ୍ତର ବଚନାନି ଉବାଚ।
ଯେତେବେଳେ ଦୁଇ ଭାଇ ପିତାମାତାଙ୍କ ଆଗରେ ଜ୍ୟେଷ୍ଠ ଭ୍ରାତାର ଛତ୍ରଭଙ୍ଗ କଥା ବର୍ଣ୍ଣନା କଲେ, ସେତେବେଳେ ସେ କୋପାବିଷ୍ଟ ହୋଇ ଆଖିକୁ ତାମ୍ରଲାଞ୍ଚନ କରି ପୁରୁଷୋତ୍ତର ବଚନ କହିଲା।
ନେକ୍ସଟ, ସିଂହେ ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁಂ କିମୁକ୍ତବତୀ। ସିଂହୀ ଏକାନ୍ତେ ଭାଙ୍ଗିଦିଅ, ଏକ ପ୍ଲସ୍ ଅନ୍ତେ, ଏକାନ୍ତେ ଗୋଟେ ନିଛାଟିଆ ଜାଗାକୁ, ନିତ୍ୱା ନିଯୁକ୍ତତ୍ୱା ନେଇ, ଶୃଗାଳ ଶିଶୁମ ଶିଆଳ ଛୁଆକୁ, କିମ୍ ଉକ୍ତବତୀ, କିମ୍ ଯୁକ୍ତ ଉକ୍ତବତୀ, କିମ୍ ଉକ୍ତବତୀ କ'ଣ କହିଲା? ତେବେ ସିଂହୀ ଏକାନ୍ତରେ ନେଇ ଶିଆଳ ଛୁଆକୁ କହିଲା, ଏ ଦୁହେଁ ତୋର ସାନ ଭାଇ, ଏମାନଙ୍କୁ ଏଭଳି କୁହ ନାହିଁ। ଏହା ଶୁଣି କିଛି ନ ବୁଝି ପୁନର୍ବାର ଶୃଗାଳ ଶିଶୁ ସିଂହୀକୁ କହିଲା, ମୁଁ କ'ଣ ରୂପରେ, ଗୁଣରେ ନା ବିଦ୍ୟାଭ୍ୟାସରେ ସେମାନଙ୍କ ଠାରୁ ହୀନ ଯେ ସେମାନେ ମୋତେ ତିରସ୍କାର କରୁଛନ୍ତି? ପୁନର୍ବାର ସିଂହୀ ତାକୁ ବୁଝାଇଲା ଯେ ତୁ ଯେଉଁ କୂଳରେ ଜନ୍ମ ହୋଇଛୁ ସେଇ କୂଳରେ କେହି ଅରଣ୍ୟ ଗଜକୁ ମାରିନାହାନ୍ତି। ତୁ ହେଉଛୁ ଶିଆଳର ଛୁଆ, ଏମାନେ ତୋତେ ନ ଜାଣି ତୋ ସହ ମିଶି ଖେଳୁଛନ୍ତି। ଯେତେବେଳେ ସେମାନେ ଜାଣିବେ ଯେ ତୁ ଶୃଗାଳ ଛୁଆ, ସେତେବେଳେ ତୋତେ ସେମାନେ ମାରିଦେବେ। ତା ଆଗରୁ ତୁ ଯାଇ ନିଜ ବଂଶ ବା ନିଜ ଶିଆଳ ଜାତି ସହିତ ମିଶିଯା। ନେକ୍ସଟ, ପ୍ରଭୂତ କୋପାବିଷ୍ଟ ଶୃଗାଳ ସିଂହୀ କିମୁକ୍ତବାନ। ପ୍ରଭୂତ କୋପାବିଷ୍ଟ ହୋଇ ଶୃଗାଳ ସିଂହୀକୁ କହିଲା, ମୁଁ କ'ଣ ରୂପ ବା ଗୁଣ ବା ବିଦ୍ୟାଭ୍ୟାସରେ ଏମାନଙ୍କ ଠାରୁ ହୀନ ଯେ ସେମାନେ ମୋତେ ତାତ୍ସଲ୍ୟ କରୁଛନ୍ତି? ମୁଁ ଏ ଦୁହିଁଙ୍କୁ ମାରିଦେବି। ନେକ୍ସଟ, ସିଂହୀ ଅନ୍ତର୍ବିହସ୍ୟ କିମ୍ ପ୍ରାହ? ସିଂହୀ ଅନ୍ତର, ଅନ୍ତର ମାନେ ଭିତରେ ଭିତରେ, ବିହସ୍ୟ ବିହସ୍ଲ୍ୟ ହସିକି, କିମ୍ ଆହ ବା କିମ୍ ପ୍ରାହ, ପ୍ରଯୁକ୍ତ ଆହ ପ୍ରାହ, କ'ଣ କହିଲା? ସିଂହୀ ମନେ ମନେ ହସି କ'ଣ କହିଲା? ସିଂହୀ ମନେ ମନେ ହସି କହିଲା, ବାବୁ, ତୁ ରୂପ ଗୁଣ ବିଦ୍ୟା ସବୁଥିରେ ତାଙ୍କଠାରୁ ଅଧିକ, ମାତ୍ର ତୁ ଯେଉଁ କୂଳରେ ଜନ୍ମ ହୋଇଛୁ ସେଇ କୂଳରେ କେହି ହରଣ୍ୟ ଗଜକୁ ମାରିନାହାନ୍ତି ଏବଂ ତୁ ଶୃଗାଳ ଶିଶୁ, ଏମାନେ ନ ଜାଣି ତୋ ସହିତ ମିଶୁଛନ୍ତି। ଯେତେବେଳେ ସେମାନେ ଜାଣିବେ ତୁ ଶୃଗାଳ ଶିଶୁ, ସେ ଦୁହେଁ ତୋତେ ମାରିଦେବେ। ତା ପୂର୍ବରୁ ଯାଇ ତୁ ନିଜ ଶୃଗାଳ ଜାତି ସହ ମିଶିଆ। କଥମ ଶୃଗାଳ ଶିଶୁ ସ୍ୱଜାତ୍ୟା ମିଳିତ? କାହିଁକି ଶିଆଳ ଶିଶୁଟି ସ୍ୱଜାତ୍ୟା ନିଜ ଜାତିରେ ମିଶିଗଲା? ଯେତେବେଳେ ଶୃଗାଳ ସିଂହୀଠାରୁ ଜାଣିଲା ଯେ ସେ ପ୍ରକୃତରେ ସିଂହର ପିଲା ନୁହେଁ, ତାଙ୍କ ଦୟାରେ ସେ ବଞ୍ଚିଛି ଏବଂ ସିଂହ ଶିଶୁ ଦୁହେଁ ତାକୁ ଶୃଗାଳ ନ ଜାଣି ତା ସହିତ ଖେଳୁଛନ୍ତି, ଯେତେବେଳେ ସେମାନେ ଜାଣିବେ ଯେ ଏହା ଶୃଗାଳର ପିଲା, ସେତେବେଳେ ଏହାକୁ ସେମାନେ ମାରିଦେବେ ବା ସେଇ ଶୃଗାଳକୁ ମାରିଦେବେ। ତାହା ଜାଣି ସେ ଧୀରେ ଧୀରେ ଯାଇ ତା ନିଜ ଜାତିରେ ମିଶିଗଲା। ୟା ପରେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। ସଂକ୍ଷେପଣ ଉତ୍ତର ଲିଖତ, ମାନେ ଖୁବ୍ ସର୍ଟରେ ଲେଖ ଆନ୍ସର। ସିଂହ ନିତ୍ୟମ ସିଂହୈ କିମ୍ ଦଦାତି? ସିଂହ ନିତ୍ୟମ, ସିଂହ ପ୍ରତ୍ୟେକ ଦିନ, ସିଂହୈ ବୋଲେ ସିଂହୀକୁ, କିମ୍ ମାନେ କ'ଣ, ଦଦାତି ଦଉଥିଲା। ସିଂହ ପ୍ରତ୍ୟେକ ଦିନ ଶିକାର କରି ଆଣି ସିଂହୀକୁ ଦେଉଥିଲା। ଆନ୍ସର ସରିଲା। ନେକ୍ସଟ, କଦା ରବିରସ୍ତମଗତ? କଦା କେତେବେଳେ, ରବି ବୋଇଲେ ସୂର୍ଯ୍ୟ, ଅସ୍ତମଗତ ଅସ୍ତ ହୋଇଗଲେ। ବଣରେ ବୁଲୁ ବୁଲୁ ରବି ଅସ୍ତ ହୋଇଗଲେ। ନେକ୍ସଟ, କଥମ ସିଂହୀ ଶୃଗାଳ ଶିଶୁମ ଜୀବନ୍ତମେବ ସମର୍ପିତବାନ? କାହିଁକି ସିଂହ ଶୃଗାଳ ଶିଶୁମ, ଶୃଗାଳ ଶିଶୁକୁ, ଜୀବନ୍ତମେବ, ଜୀବନ୍ତମ ପ୍ଲସ୍ ଏବ, ଜୀବନ୍ତରେ ହିଁ, ଏବ ମାନେ ହିଁ, ସମର୍ପିତବାନ ବୋଲେ ସମର୍ପଣ କଲା। ସିଂହ ଶୃଗାଳ ଶିଶୁକୁ ଶିଶୁ ମନେକରି ହତ୍ୟା କଲା ନାହିଁ ଏବଂ ତାହାକୁ ଦାନ୍ତ ମଧ୍ୟରେ ଯତ୍ନର ସହ ଆଣି ସିଂହୀକୁ ଜୀବନ୍ତ ଭାବରେ ସମର୍ପିତ କଲା। ନେକ୍ସଟ, କଦା ଅକୃତ୍ୟମ ନୈବ କର୍ତ୍ତବ୍ୟମ? କଦା କେତେବେଳେ, ଅକୃତ୍ୟମ ଯେଉଁଟା କରିବା ଉଚିତ ନୁହେଁ, ନୈବ ବୋଲେ ନ ଯୁକ୍ତ ନୈବ କର୍ତ୍ତବ୍ୟମ, କେଉଁ ଜିନିଷ କେତେବେଳେ ଅକର୍ତ୍ତବ୍ୟ ମଧ୍ୟ କରିବ ନାହିଁ। ଉତ୍ତର ହେଉଛି ପ୍ରାଣତ୍ୟାଗ ଉପସ୍ଥିତ ହେଲେ ମଧ୍ୟ ଅକର୍ତ୍ତବ୍ୟ କରିବା ନାହିଁ। ନେକ୍ସଟ, ତ୍ରୟୋ ଅପି ଶିଶବ କମ୍ ଅଜାନନ୍ତ ଏକାଚାର ବିହାରାଃ ବାଲ୍ୟ ସମୟଂ ନିର୍ବହନ୍ତି ସ୍ମ। କହିଲା ତ୍ରୟୋ ଅପି, ଏଇଠି ଭାଙ୍ଗିଦେଲେ ତ୍ରୟୋହ, ଇୟରେ ଓକାରଟା ବିସର୍ଗ ହେଇଯିବ, ତ୍ରୟୋହ ପ୍ଲସ୍ ଅପି, ତିନି ଜଣ ମଧ୍ୟ, ଶିଶବ ଅର୍ଥାତ୍ ତିନି ଜଣ ଶିଶୁ ମଧ୍ୟ, କମ୍ ଅଜାନନ୍ତ ନ ଜାନନ୍ତ, ଅଜାନନ୍ତ, ଅଜାନନ୍ତ ମାନେ କ'ଣ ହେବ? ନ ଜାନନ୍ତ, ନ ତତ୍ପୁରୁଷ ସମାସ, କ'ଣ ନ ଜାଣି, ଏକାଚାର ବିହାର, ଏକାଚାର ଭାଙ୍ଗ, ଏକ ପ୍ଲସ୍ ଆଚାର ପ୍ଲସ୍ ବିହାର, ଏକ ପ୍ରକାର ଆଚାର ଆଉ ବ୍ୟବହାର କରି, ବାଲ୍ୟ ସମୟ ନିର୍ବହନ୍ତି ସ୍ମ, ବାଲ୍ୟ ସମୟକୁ ନିର୍ବାହନ କଲେ। ଉତ୍ତର କ'ଣ ହେବ? ତିନି ଜଣ ଶିଶୁ ସେମାନଙ୍କର ଗୋତ୍ର ନ ଜାଣି ଏକାଚାର ବିହାର କରି ବାଲ୍ୟ ସମୟ ଅତିବାହିତ କଲେ। ତାପରେ ଚ ଦେଖ, ସିଂହ ସୁତୌ, ସିଂହସୁତ ଦୁଇଟି, ଗୃହಂ ପ୍ରାପ୍ୟ ଘରକୁ, ପ୍ର ଆପ୍ୟ ପାଇ ଅର୍ଥାତ୍ ଘରେ ପହଞ୍ଚି, ପିତ୍ରୋଗ୍ରତ, ପିତ୍ରହ, ଏ ଯେ ରଗ୍ରତ ଅଛି, ରରେ ହଳନ୍ତଟା ବିସର୍ଗ ହେଇଯିବ, ପିତ୍ରହ ଆଉ ଓ ବାହାରିଯିବ, ପିତ୍ରହ ଅଗ୍ରତ ବାପା ମାଙ୍କ ଆଗରେ, କିମ୍ ଅବଦତ କହିବ, ସିଂହସୁତ ଦୁହେଁ ବାପା ମାଙ୍କ ପାଖରେ ପହଞ୍ଚି ଭାଇର ବା ଜ୍ୟେଷ୍ଠ ଭାଇର ଗଜ ଦେଖି ଛତ୍ରଭଙ୍ଗ ଦେବା କଥା ବର୍ଣ୍ଣନା କଲେ। ନେକ୍ସଟ 6, ଗଜ କୁତ୍ର ନ ହନ୍ୟତେ। ଗଜ ମାନେ ହାତୀ, କୁତ୍ର ମାନେ କେଉଁଠାରେ, ନ ହନ୍ୟତେ ହତ୍ୟା କରାଯାଏ ନାହିଁ। ଉତ୍ତର ହେବ ଗଜ ଶୃଗାଳ ଜାତିରେ ହତ୍ୟା କରାଯାଏ ନାହିଁ। ଜ ବା ଶୃଗାଳ କୂଳରେ ହତ୍ୟା କରାଯାଏ ନାହିଁ। ଜ ଶୃଗାଳ ଶିଶୁ ଭୟ ବ୍ୟାକୁଳତ ମନାହା କିମ୍ ଅକରତ? ଶୃଗାଳ ଶିଶୁ ଭୟ ବ୍ୟାକୁଳିତ ମନ, ମନାମିନ୍ ଭୟ ବ୍ୟାକୁଳିତ ମନରେ, କିମ୍ ଅକରତ କ'ଣ କଲା? ଉତ୍ତର ହେବ ଶୃଗାଳ ଶିଶୁ ଭୟ ବ୍ୟାକୁଳିତ ମନା ହୋଇ ଧୀରେ ଧୀରେ ଯାଇ ନିଜ ଜାତିରେ ମିଶିଗଲା।